ନିଜ ଘର ଲୋକ ରୋଗ ଶଯ୍ୟାରେ ପଡ଼ି ପଡ଼ି ମରିଥିବେ, କିନ୍ତୁ ଯଦି ଆପଣଙ୍କ ଘର ଲୋକ କେହି ସ୍ୱପ୍ନରେ ତାଙ୍କୁ ଦେଖନ୍ତି ଯେ ସେ ଖୁସି ଅଛନ୍ତି ଏବଂ ରୋଗଶଯ୍ୟାରେ ପଡ଼ିନାହାନ୍ତି, ତାହେଲେ ମନେ ରଖିବେ ତାଙ୍କର ଅଲଗା ଜାଗାରେ ଜନ୍ମ ହେଇସାରିଲାଣି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ନିଜ ଘର ଲୋକ ରୋଗ ଶଯ୍ୟାରେ ପଡ଼ି ପଡ଼ି ମରିଥିବେ, କିନ୍ତୁ ଯଦି ଆପଣଙ୍କ ଘର ଲୋକ କେହି ସ୍ୱପ୍ନରେ ତାଙ୍କୁ ଦେଖନ୍ତି ଯେ ସେ ଖୁସି ଅଛନ୍ତି ଏବଂ ରୋଗଶଯ୍ୟାରେ ପଡ଼ିନାହାନ୍ତି, ତାହେଲେ ମନେ ରଖିବେ ତାଙ୍କର ଅଲଗା ଜାଗାରେ ଜନ୍ମ ହେଇସାରିଲାଣି। ଏଇଟା ଭଲ କଥାଟେ ମନେ ରଖିବେ ଆଜ୍ଞା। ଆମ ଘରର ଜେଜେମା, ଜେଜେବାପା, ବାପା କିମ୍ବା ମା ରୋଗ ଶଯ୍ୟାରେ ପଡ଼ି ପଡ଼ି ବର୍ଷେ 2 ବର୍ଷ କି 6 ମାସ ପଡ଼ି ପଡ଼ି ମରିଛନ୍ତି, କିନ୍ତୁ ଆମେ ତାଙ୍କୁ ସ୍ୱପ୍ନରେ, ଆମ ପରିବାରର କେହି ଲୋକ ସ୍ୱପ୍ନରେ ଦେଖିବେ ଭାରି ଖୁସିରେ ଅଛନ୍ତି, ରୋଗଶଯ୍ୟାରେ ପଡ଼ିନଥିବେ, ତାହେଲେ ଜାଣିବେ ତାଙ୍କର ଅଲଗା ଜାଗାରେ ଜନ୍ମ ହେଇସାରିଲାଣି, ଆଉ କୌଣସି ଜାଗାରେ ସେ ଜନ୍ମଗ୍ରହଣ କରିସାରିଲେଣି ଏବଂ ଯେଉଁଠି ଜନ୍ମ ହେଇଛନ୍ତି ଖୁସିରେ ଅଛନ୍ତି। ତେଣୁ ତାଙ୍କ ପାଇଁ ଆଉ ଚିନ୍ତା କରିବେନି, ଜାଣିବେ ଆମ ବାପା କି ଆମ ଜେଜେବାପା ଜନ୍ମଗ୍ରହଣ କରିସାରିଲେଣି। ଏକଥା ମନେ ରଖିଲେ ମଙ୍ଗଳ ହେବ।